ଏଇ ଗପଟି ହେଉଛି ଦୁଇ ଜଣଙ୍କ ପ୍ରେମ ଉପରେ। ଗପଟି ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଗାଁର ସକାଳ, ଧାନ କ୍ଷେତ ଉପରେ ଶୀତଳିତା, ଗୋଠାଣରୁ ଗାଈମାନଙ୍କର ଘଣ୍ଟିର ଶବ୍ଦ, ଚାଳରୁ ଉଠୁଥିବା ଧୂଆଁ, ଏହି ପରିବେଶରେ କାହାଣୀଟି ଆରମ୍ଭ ହେଉଛି। ଭାଇମାନେ, ଚ୍ୟାନେଲଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ଗାଁରେ ଥିଲା ରମେଶ, ସରଳ ଓ ପରିଶ୍ରମ କୃଷକ ପୁଅଟି। ସ୍ୱପ୍ନ, ଦିନେ ସହରକୁ ଯାଇ ପାଠ ପଢ଼ିବି, ବଡ଼ ଲୋକ। ଏପଟେ ସେଇ ଗାଁରେ ସୀତା ବୋଲି ଗୋଟେ ଝିଅଟି ଥିଲା। ଘରେ ବୋହୂ ଜଣ ଶାନ୍ତି ଓ ସୁନ୍ଦର ଓ ସମସ୍ତଙ୍କ ପ୍ରିୟ ଝିଅଟି। ସେ ଘରକୁ ସମ୍ଭାଳେ ଓ ସମସ୍ତଙ୍କୁ ସାହାଯ୍ୟ କରେ, କିନ୍ତୁ ନିଜ ମନରେ ବହୁତ କଥା ଚାପି ରଖିଦିଏ, କାହାକୁ କହିପାରେନି। ବୟସ ବଢ଼ୁଥାଏ। ଗୋଟା ଦିନର କଥା, ଗୋଟା ଦିନ ନଦୀ ପାଖରେ ପାଣି ଆଣିବାକୁ ଯାଇଥିଲା ସୀତା। ପାଣି ହାତରୁ ତାର ଖସିଗଲା। ସେତେବେଳେ ରମେଶ ତାକୁ ସାହାଯ୍ୟ କଲା। ସେଇ ସାହାଯ୍ୟରେ ଦୁଇ ଜଣଙ୍କର ଆଖି ପ୍ରଥମ ଦିନେ ମିଶିଗଲା ଆଖିରେ। ସେତେବେଳକୁ ତାଙ୍କ ହୃଦୟରେ ଗୋଟେ ନୂଆ ଅନୁଭୂତି ଜନ୍ମ ନେଇଗଲା। ଦିନେ ଦିନେ ରମେଶ ବିଭିନ୍ନ ଉପାୟରେ ସୀତାଙ୍କ ସହିତ କଥା କହିବାକୁ ଆରମ୍ଭ କଲା। କେବେ ତାଙ୍କ ଘର ଆଗକୁ ଚାଲି ଯାଉଥାଏ, ନମସ୍କାର ଭାଉଜୀ ବୋଲି କହୁଥାଏ, କେବେ ଛୋଟ ଛୋଟ ସାହାଯ୍ୟ କରିଦେଉଥାଏ ସୀତାଙ୍କୁ। ସୀତା ବି ଧୀରେ ଧୀରେ ରମେଶଙ୍କ ସହିତ ଆରାମ ଅନୁଭବ କରିବାକୁ ଲାଗିଲେ। ଗାଁରେ ଆସିଲା ଗୋଟେ ରଜ ପର୍ବ। ଝୁଲା ପୋଲ, ବଜାର ଭିଡ଼, ଗାଁରେ ପର୍ବ ଅନୁଭୂତି ହେଉଥାଏ। ସେଇଠିକାରେ ଦୁଇ ଜଣଙ୍କ ମୁହଁରେ ହସ ଓ ଆଖିରେ ଆଖି ମିଶି ଲୋକମାନଙ୍କ ଭିଡ଼ରେ ବି ଏକ ପ୍ରକାର ଉପସ୍ଥିତ ଅନୁଭବ ସେମାନେ କଲେ। ଏଇଭଳି କିଛି ମୁହୂର୍ତ୍ତରେ ସମ୍ପର୍କର ଗଢ଼ି ହେବାକୁ ଲାଗିଲା। କିନ୍ତୁ ଗାଁର ଲୋକମାନେ କଥାବାର୍ତ୍ତା କରିବା ଆରମ୍ଭ କଲେ ରମେଶଙ୍କର ଓ ସୀତାଙ୍କର କଥା। ଗାଁ ଲୋକ ତାଙ୍କ ଦୁଇ ଜଣଙ୍କ ବିଷୟରେ ସବୁଆଡ଼େ ଗପାଗପି ଆରମ୍ଭ କଲେ। ଘରେ ବଡ଼ମାନେ ରମେଶକୁ ସାବଧାନ କଲେ କି ସୀତା ବି ଚେଷ୍ଟା କଲା ଦୂରେଇବାକୁ, କିନ୍ତୁ ହୃଦୟର ଯେ ପ୍ରେମ ଜନ୍ମ ନେଇଛି ସେଥିରେ କେମିତି ବାଧା ଦେଇପାରିବା? ରମେଶ ରାତିରେ ବିଲରେ ବସି କାନ୍ଦୁଥିଲେ। ସୀତା ବି ଘରେ ନିଜର ମନକୁ ଚୁପଚାପ ରଖି କାନ୍ଦୁଥିଲେ। ଦୁଇ ଜଣଙ୍କ ଅନ୍ୟନ୍ୟ ଯନ୍ତ୍ରଣାକୁ ଅନୁଭବ କରୁଥିଲେ, କିନ୍ତୁ କହିପାରୁନଥିଲେ। ରମେଶ ନିଷ୍ପତ୍ତି ନେଲେ ଯେ ସହରକୁ ଯିବି ପଢ଼ିବା ପାଇଁ ଓ ସ୍ୱପ୍ନ ପୂରଣ କରିବି। ଯିବା ପୂର୍ବରୁ ସୀତାଙ୍କୁ କହିଲେ, ମୋର ହୃଦୟ ସଦା ତୁମ ପାଇଁ ରହିବ। ସମାଜ ଯାହାକୁ କୁହ, ସମାଜ ଯାହା ବି କହୁ, ମୋର ପ୍ରେମ କେବେ ବି ସମାପ୍ତ ହେବ ନାହିଁ। ସୀତାଙ୍କ ଆଖିରେ ଲୁହ ଝରୁଥିଲା। ସିଏ କେବଳ ଏତିକି କହିଲେ, ମୋର ଭାଗ୍ୟରେ ଯାହା ହେଉ, ମୋ ହୃଦୟ ସଦା ତୁମ ପାଇଁ ରହିବ। କେତେ ବର୍ଷ ପରେ ରମେଶ ସହରକୁ ଫେରିଲେ ଓ ସ୍ୱପ୍ନ ପୂରଣ କରି ସୀତାଙ୍କୁ ସେଇ ଘରେ ନେଇ ପରିବେଶରେ ରଖିଲେ। କିନ୍ତୁ ତାଙ୍କର ଚକ୍ଷୁରେ ସଦା ପୁରୁଣା ସ୍ମୃତି ରହିଥାଏ। ସେମାନେ ଆଉ ସାଥୀ ହୋଇପାରିଲେ ନାହିଁ, କିନ୍ତୁ ହୃଦୟର ସଦା ପ୍ରେମ ଜୀବନ୍ତ ରହିଗଲା। ପ୍ରେମ ସଦା ସମ୍ପର୍କରେ ନୁହେଁ, କେବେ କେବେ ପ୍ରେମ ସ୍ମୃତିରେ ବି ଜୀବନକୁ ଧରି ରଖିଥାଏ। ଚ୍ୟାନେଲଟି ଭଲ ଲାଗିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।